ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ଗୋଟେ ନୂଆ ସକାଳକୁ ସମସ୍ତଙ୍କୁ ପୁଣି ଥରେ welcome. ତ ସମସ୍ତେ କେମିତି ଅଛନ୍ତି ମୋତେ ନିଶ୍ଚୟ ଜଣାଇବେ। ଆଉ ଆଜିର ଗୋଟେ ନୂଆ ସକାଳରେ ମୁଁ ବି ଆସିଯାଇଛି ଗୋଟେ ନୂଆ ଭିଡ଼ିଓ ନେଇକିରି। ଆଜି ଟିକେ ନୂଆ ଷ୍ଟାଇଲରେ ଗୁପଚୁପ୍ ଟିକେ ବନେଇବା, ଟିକେ ଜଷ୍ଟ ଟୁଇଷ୍ଟ ଦେବା। ଗୁପଚୁପ୍ ତ ନର୍ମାଲ ହିଁ ଥାଏ, କିନ୍ତୁ ସେଥିରେ ଜଷ୍ଟ ଟିକେ ଟୁଇଷ୍ଟ ଦେବା ଆଉ ଟ୍ରାଏ କରିବା କେମିତି ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏଥିରେ ଖାଲି ଜିରା ଟିକେ ଗୁଣ୍ଡ କରିକି ଆଳୁ ଚକଟାରେ ଦିଆହେଇଛି। ଆଉ ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଆଉ ରସୁଣ ପକେଇକି ଚଟଣିଟା ବନା ହେଇଛି, ତାର ୟୁଜ୍ କରାହେଇଛି। ତ ୟୁଜ୍ଟା ଆପଣମାନେ ପୁରା ଭିଡ଼ିଓଟା ଦେଖିଲେ ନିଶ୍ଚୟ ଜାଣିପାରିବେ। ତ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ।
लगी आज सावन की फिर वो झड़ी है, लगी आज सावन की फिर वो झड़ी है, वही आग सीने में फिर जल पड़ी है। लगी आज सावन की फिर वो झड़ी है। कुछ ऐसे ही दिन थे वो जब हम मिले थे, चमन में नहीं फूल दिल में खिले थे। वही तो है मौसम मगर रुत नहीं वो, मेरे साथ बरसात भी रो पड़ी है। लगी आज सावन की फिर वो झड़ी है, लगी आज सावन की फिर वो झड़ी है। कोई काश दिल पे जरा हाथ रख दे, मेरे दिल के टुकड़ों को एक साथ रख दे। मगर ये है ख्वाबों ख्यालों की बातें, कभी टूट कर चीज कोई जुड़ी है। लगी आज सावन की फिर वो झड़ी है, लगी आज सावन की फिर वो झड़ी है, वही आग सीने में फिर जल पड़ी है। लगी आज सावन की फिर वो झड़ी है।
ତ ସାଙ୍ଗମାନେ, ଆପଣମାନେ ତ ନିଶ୍ଚୟ ପୁରା ଭିଡ଼ିଓଟି ଦେଖିକିରି ଜାଣିସାରିଥିବେ କ'ଣ ନୂଆ ଅଛି। ତ ଆପଣମାନେ ନର୍ମାଲି ରେଗୁଲାର ଯେମିତି ଆମ ବନା ହୁଏ ନା ଗୁପଚୁପ୍, ସେମିତି ତ ବନଉଥିବେ। ତେନ୍ତୁଳି ପାଣି ତ ସବୁବେଳେ ବନଉଥିବେ। ତେନ୍ତୁଳି ପାଣିରେ ଜଷ୍ଟ ଟିକେ ଟୁଇଷ୍ଟ ଦିଆହେଇଛି। ତ ଆପଣମାନେ ବି ଟ୍ରାଏ କରନ୍ତୁ। ସମସ୍ତେ ଜାଣିନଥିବେ, କେହି କେହି ତ ନିଶ୍ଚୟ ଜାଣିଥିବେ, କିନ୍ତୁ ମୋ ପାଇଁ ତ ଟିକେ ନୂଆ ଥିଲା। ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଲେଖିକି ଜଣାଇବେ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।